ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ରିଟିନ୍ରେ କେତେ ପିଲା କ୍ୱାଲିଫାଏ କରିବେ, ତାକୁ ନେଇକି ପୁଣି ଏକ ଗୁଡ୍ ନ୍ୟୁଜ୍, ପୁଣି ଏକ ନୂଆ ନୋଟିସ୍ ଆସି ସାରିଛି। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଅଛି। ତେବେ ଦେଖନ୍ତୁ, 29 ତାରିଖରେ ଗୋଟେ ନୂଆ ନୋଟିସ୍ ଆସିଛି। ଦେଖନ୍ତୁ ଏଇ ନୋଟିସ୍ଟି, ଏଥିରେ ଲେଖାଯାଇଛି, "Corrigendum regarding shortlisting of candidates to physical test for the post of traffic constable 2021"। ତେବେ ଏଇ PDFଟିକୁ ଡାଉନଲୋଡ଼ କରିବା ଏବଂ ଦେଖିବା ଏଥିରେ କ'ଣ ଲେଖାଯାଇଛି। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍ଟି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କରିଜେଣ୍ଡମ୍ ନୋଟିସ୍ଟି। ଏଥିରେ କ'ଣ ଲେଖିଲା? "Pursuant to GA and PG department notification number ଏତିକି, ଡେଟେଡ଼ ଏତିକି, and considering the past experience, the commission have been pleased to decide that candidates up to five times of the vacancies in order to merit category wise basing on the mark secured in the written examination shall be shortlisted for physical standard measurement and physical test for the post of traffic constable 2021"। ତେବେ କାଲି ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ନୋଟିସ୍ ଦେଇଥିଲା ଯେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରକୁ ନେଇକି। ସେଥିରେ କ'ଣ କହିଥିଲା ଯେ ରିଟିନ୍ରେ 5 ଗୁଣା ପିଲା ନୁହେଁ, 10 ଗୁଣା ପିଲାଙ୍କୁ କ୍ୱାଲିଫାଏ କରିବ। ତା ଉପରେ ମୁଁ ମଧ୍ୟ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି, ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ସେ ସେଥିରେ କହିଥିଲା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଟୋଟାଲ 5 ଗୁଣା ପିଲା ନେବାର ଥିଲା, କିନ୍ତୁ 5 ଗୁଣା ନୁହେଁ, ସେ 10 ଗୁଣା ପିଲାଙ୍କୁ ରିଟିନ୍ରେ କ୍ୱାଲିଫାଏ କରିବ। ତେବେ ଦେଖନ୍ତୁ, ଆଜି ପୁଣି ଗୋଟେ ନୋଟିସ୍। ସେ ଏଥିରେ କହୁଛି ଯେ ଆମର 56 ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା ଟ୍ରାଫିକ୍ କନଷ୍ଟେବଲର। ଟ୍ରାଫିକ୍ କନଷ୍ଟେବଲ 56 ପୋଷ୍ଟ ଭ୍ୟାକେନ୍ସି ଆସିଥିଲା। ସେଥିରେ ସେ କହିଥିଲା 3 ଗୁଣା ପିଲାଙ୍କୁ କ୍ୱାଲିଫାଏ କରିବ ବା 56ର 3 ଗୁଣା ପିଲାଙ୍କୁ ନେବ। କିନ୍ତୁ ଆଜି ସେ କହୁଛି, ଗୋଟେ ନୋଟିସ୍ ଦେଉଛି ଯେ 3 ଗୁଣା ନୁହେଁ, ମୁଁ 5 ଗୁଣା ପିଲାଙ୍କୁ ନେବି। ତ ବୁଝିପାରିଲେ, କାଲି ଗୋଟେ ନୋଟିସ୍ ଆସିଥିଲା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରରେ, ସେ 5 ଗୁଣା ପିଲା ନୁହେଁ, 10 ଗୁଣା ପିଲାଙ୍କୁ ନେବ। ଆଜି ପୁଣି ଗୋଟେ ନୋଟିସ୍ ଦେଲା ଯେ ଟ୍ରାଫିକ୍ କନଷ୍ଟେବଲରେ ମୁଁ 3 ଗୁଣା ନୁହେଁ, 5 ଗୁଣା ପିଲାଙ୍କୁ କ୍ୱାଲିଫାଏ କରିବି ରିଟିନ୍ରେ। ତେବେ ଦେଖନ୍ତୁ, ଏଥି ମଧ୍ୟ ସେ କ୍ଲିଅରଲି ଲେଖିଛି ଯେ "the considering the past experience of the commission"। ସେ କହୁଛି ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ସିଏ ଅଛି, ସେ ଏକ୍ସପିରିଏନ୍ସରୁ ସେ ଅନୁଭବ କରୁଛି ଯେ ଯେଉଁ ପିଲା ଆମ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଫିଜିକାଲରେ କ୍ଲିଅର କରିପାରୁନାହାନ୍ତି। ସେଥିପାଇଁକି ସିଏ କ'ଣ କରିଛି ନା ପୁଣି ଗୋଟେ ନୋଟିସ୍ ଦେଇଛି ଯେ ପୁଣି ଅଧିକା ପିଲା ରିଟିନ୍ରେ କ୍ୱାଲିଫାଏ କରିବ ବୋଲି। ତେବେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଲରେଡ଼ି ଜାଣିସାରିଲାଣି ଯେ ଯେଉଁ ପିଲା ରିଟିନ୍ କ୍ୱାଲିଫାଏ କରୁଛନ୍ତି, ସେମାନେ ଫିଜିକାଲ କରିପାରୁନାହାନ୍ତି, କ୍ୱାଲିଫାଏ ହେଇପାରୁନାହାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର forest guard and excise constable, ଯାହାକି ବର୍ତ୍ତମାନ ଫିଜିକାଲ ଚାଲିଛି, ଯେଉଁଥିରେ କି ଆମର ରିକ୍ରୁଟମେଣ୍ଟ କହିଲେ ନିଲ୍ କହିଲେ ଚଳେ। 392 ପୋଷ୍ଟ ଏକ୍ସାଇଜ୍ କନଷ୍ଟେବଲରେ, କିନ୍ତୁ ରିକ୍ରୁଟମେଣ୍ଟ ହେଇଛନ୍ତି 100 ଭିତରେ ପିଲା। ସେମିତି ଫରେଷ୍ଟ ଗାର୍ଡ଼ରେ ଆମର 806 ପୋଷ୍ଟ ଅଛି, ତେବେ ସେଥିରେ ମଧ୍ୟ ବହୁତ କମ୍ ପିଲା ରିକ୍ରୁଟମେଣ୍ଟ ହେଇଛନ୍ତି। ତେବେ ଦେଖନ୍ତୁ, ଆକୁ ଆଖି ଆଗରେ ରଖି ଆମର ଯେମିତି କମ୍ୟୁନିକେସନ୍ କନଷ୍ଟେବଲ ଗଲା ଆଉ 244 ପୋଷ୍ଟ ଆସିଲା, କିନ୍ତୁ ଆମର ରିକ୍ରୁଟମେଣ୍ଟ ହେଲା 150 ପିଲା। ସେହିପରି ଯେଉଁ ପୋଷ୍ଟ ସବୁ ଭ୍ୟାକେନ୍ସି ରହୁଛି, ତାକୁ ଆଖି ଆଗରେ ରଖି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଅଧିକା ଅଧିକା ପିଲା ରିଟିନ୍ରେ କ୍ୱାଲିଫାଏ କରିବାକୁ ଚେଷ୍ଟା କରୁଛି ବା ତା ଉପରେ ମଧ୍ୟ ଗୋଟେ ନୋଟିସ୍ ସବୁ ଦେଉଛି। ତେଣୁକରି ଆଗକୁ ମଧ୍ୟ ଆମର ଜିଲ୍ଲା ପୋଲିସ ଆସିବ, IRB OSAP ଆସିବ, ଫାୟାରମ୍ୟାନ୍ ମଧ୍ୟ ଆସିବ। ଫାୟାରମ୍ୟାନ୍ କହିଛି 3 ଗୁଣା ପିଲା ନେବ, ସିଏ ମଧ୍ୟ 5 ଗୁଣା କିମ୍ବା 10 ଗୁଣା ପିଲା ନେଇପାରେ। ସେହିପରି ଜିଲ୍ଲା ପୋଲିସ କହିଛି ଆମର 5 ଗୁଣା ପିଲା ନେବ, ସିଏ ମଧ୍ୟ 10 ଗୁଣା ପିଲା ନେଇପାରେ, କୌଣସି ଅସମ୍ଭବ କଥା ନୁହେଁ। ତେଣୁକରି ଆପଣମାନେ ଏବେଠୁ ପ୍ରିପେୟାର ରୁହନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। କେଉଁ ମୁହୂର୍ତ୍ତରେ ମଧ୍ୟ ନୋଟିସ୍ ଆସିପାରେ ଯେ 5 ଗୁଣା ନୁହେଁ, 10 ଗୁଣା ପିଲା ମୁଁ ସିଲେକ୍ସନ୍ କରିବି। ତେଣୁକରି ଯେଉଁମାନେ ଟ୍ରାଫିକ୍ କନଷ୍ଟେବଳ ପାଇଁ ଫର୍ମ ପକାଇଥିଲେ ବା ଯାହାର ରିଟିନ୍ ଆଗକୁ ଅଛି, ସେମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ଗୋଟେ ସୁଯୋଗ ଆସିଲା ଯେ 3 ଗୁଣା ନୁହେଁ, 5 ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିବ କହିସାରିଲାଣି। ତେଣୁକରି ଆପଣ ମଧ୍ୟ ଭଲସେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଆଗକୁ ମଧ୍ୟ ପ୍ରିପେୟାର ହେଉଛନ୍ତି ଜିଲ୍ଲା ପୋଲିସ ପାଇଁ, ଫାୟାରମ୍ୟାନ୍ ପାଇଁ, OSAP ଆର୍ ପାଇଁ, ଆପଣମାନେ ମଧ୍ୟ ଭଲସେ ପ୍ରିପେୟାର ହୁଅନ୍ତୁ। ଆଗକୁ ରିକ୍ରୁଟମେଣ୍ଟ ଆସିବ ଏବଂ ଆପଣ ଏ ବର୍ଷ ନିଶ୍ଚୟ ଚାକିରି କରିବେ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।